ଏ ବସ୍ତା ଫସ୍ତା ସବୁ ଆଡ଼ା ହେଇଠି କାହିଁ ଆଉ ରଖିଯିବ ବସ୍ତା?
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସୂନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳ ହେଇଗଲାଣି ଏବେ 8ଟା। ଆଉ ଗାଧୋଇ ପାଧୋଇ ସାରିକି ଦେଖିପାରୁଥିବେ ମୁଁ ପୁରା କିଚେନ୍ରେ ଅଛି। ଆଉ ଏଇଠି ବସିଛି ଆମର ଇଟିଲି ପିଠା, ମାନେ ସକାଳ ବ୍ରେକଫାଷ୍ଟ ଖାଇବା ପାଇଁ। ତ କିଏ ରୁଟି ଚୁଡ଼ା ସମସ୍ତେ ଖାଇସାରିଲେଣି, ତ ମୋତେ ଇଟିଲି ପିଠା ଭଲ ଲାଗେ। ତ ଖଟା ଟିକେ ହେଇଥିଲେ ମୁଁ ଖାଇଦେବି। ତ ସେଥିପାଇଁ ଇଟିଲି ପିଠା କରିଛି ଏଠି। ଆଉ ଆଜି ତ ହେଉଛି ଶନିବାର, ଆଜି ହେବ ସବୁ ଭେଜ୍। ଭେଜ୍ ବେଲେ ମୁଁ କହିଲି ସବୁବେଳେ ତ ତରକାରୀ ପତ୍ର ହେଉଛି, ଆଉ ମୁଁ ଖାଇବା ଏମିତିରେ ତ ନଣନ୍ଦ ଆସିଛନ୍ତି, ନଣନ୍ଦେଇ, ତ କରିଦେବା ବିରିୟାନୀ। ତ ସେଥିପାଇଁ ଏଇଠି ମୁଁ ପରିବା କାଟି ଚାଲିଛି। ତ ଗାଜର ଝୁଲଣ ସବୁ କାଟିଛି, ଆହୁରି ଏତିକି ସାରା ଅଛି ପରିବା, ସବୁ କାଟିକି ବନେଇବି ବିରିୟାନୀ, ଭେଜ୍ ବିରିୟାନୀ। ତ ଚାଲନ୍ତୁ, ଆଉ ଆଜି କ'ଣ କ'ଣ କରୁଛି ଆଜିର ବ୍ଲଗ୍ସରେ ଦେଖିବା। ଆଉ ତାପରେ ରୋଷେଇବାସ ସରିଲା ପରେ କଥା ହେବା। ହଁ।
ଯୋଉ ଗାଜର କିଲୋ କେତେ ଜାଣିଛ? 80 ଟଙ୍କା।
80 ଟଙ୍କା।
ହଁ, ଗାଜର କିଲୋ ସବୁ ରେଟ୍ ଚଢ଼େ। କାଳିଆଠୁ କାହିଁ ଆଣିବନି? 60 40 ରସୁଣ ପିଆଜ।
ହଁ।
ଆଉ ଏଇଟା।
ହାତ ଧୋଇକି ଖାଇଦେ। ପିଆଜ ଦେବି କି? ଖାଇବୁ? ତୁ ଖାଇଦେ, ତାପରେ ଇଏ କରିବୁ।
ମୁଁ ଏବେ ଖାଇବି ନହେଲେ।
ହଲ ହଲ କରିବୁନି, ଭଲସେ ସିଆଡ଼କୁ ତାହେଲେ ଦେବିନି, ତୁ ଜାଣିଛୁ।
କିଛି କରିବିନି।
ବିରିୟାନୀ ଦେବିନି ନହେଲେ।
ଆଗ ତୁ ଏଇଟା ଦେ, ଏଇଟା ଦେ ଆଗ।
ଏଇଟା
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ଆଜି ହେଉଛି ଆମର।
ତମେ କ'ଣ ଖାଇବ? ପ୍ଲେନ୍ ଭାତ ନା ଖାଇବ ଏଇଟା?
ଦେଖନ୍ତୁ। ମୁଁ ତ ବିରିୟାନୀ ମୋତେ ଭଲ ନୁହଁ, ମୁଁ ସାଧା ଖାଇବି, ପ୍ଲେନ୍ ଭାତ। ବିରିୟାନୀ ତମେ ଖାଅ, ଭେଜ୍ ବିରିୟାନୀ।
ତ ସବୁ ପରିବାପତ୍ର କାଟିକି ରଖିଦେଇଛି। ଭୋକ ଲାଗିଲା, ଇଟିଲି ପିଠା ବସେଇଥିଲି, ଆଣିକି ଖାଉଛି। ଇଟିଲି ପିଠା, ଚଟଣି, ତରକାରୀ ଆଉ ଟିକେ ବୁନ୍ଦି। ଖାଇସାରିଲା ପରେ ରୋଷେଇ ହେବ। ହଁ, ହାତ ଧୋଇଥିଲା, ଏବେ ଆଉ ଟିକେ ହାତ ଧୋଇଦେ। ଜାନି, ସିଆଡ଼େ ହବନି।
ଆଉ ଟିକେ ଦେ କରିଦେବ।
ଆଉ ଏପଟେ ହବନି, ଯାଇ ହବନି, ହେଲା ଯିବନି। କେମିତି ଲାଗୁଛି? ଜଳଖିଆ ଖାଇକି ଆସିଯାଇଛି ମୁଁ ନୂଆ ଘରକୁ, କାହିଁକିନା ଆଜି ମାନେ ପ୍ଲାଷ୍ଟରିଂ ହେରିକା ସରିଲା ପରେ ଏବେ ଚାଲିଛି ଆମର ଟାଇଲ୍ସ ପଡ଼ିବା କାମ। ତ ରୁମ୍ଟା ପୁରା ପଡ଼ିଗଲାଣି, ଏବେ ବରଣ୍ଡାରେ ଟାଇଲ୍ସ ପଡ଼ୁଛି। ତ ରୁମ୍ ଭିତରୁ ତ ଏବେ ଯାଇପାରିବିନି, ଜଷ୍ଟ ଟିକେ ନାକୁ ବାହାରୁ ଦେଖିଦେଉଛି। ତ ବହୁତ ବଢ଼ିଆ ଦେଖାହେଉଛି। ତ ବୀର ତ ଜମା ରହୁନି, ସେ ଖାଲି ଏପଟ ସେପଟ ହେବ ବୋଲି କହୁଛି। ତ ଏଇଟା ସରିଲେ ବରଣ୍ଡା କାମ ସରିବ। ରୁମ୍ଟା ତ କମ୍ପ୍ଲିଟ୍ ହେଇଯାଇଛି, ଆଜି ହିଁ ସରିଯିବ କାମ। ଯାଉଛି ରୋଷେଇଟା ବସେଇ ଦେଇକି ଆସିଛି।
ଧନିଆ ପତ୍ର ଏଇ ଯୋଉ ଲାଷ୍ଟ ଥାକ ଯୋଉ ପରିବା ଷ୍ଟାଣ୍ଡ ଉପରଟାରେ ଅଛି ଜରିରେ।
ଏଠି ଦେଖିପାରୁଥିବେ ଫୁଲକୋବି, ଗାଜର, ବିଟ୍ ସବୁ ଛାଣି ଦେଇଥିଲି। ଏବେ ପିଆଜ ସବୁ ଅଦା ରସୁଣ ଟିକେ ମସଲା ଦେଇକି, ଗୁଣ୍ଡ ଦେଇକି ତାକୁ କଷୁଛି।
ଧନିଆ ପତ୍ର ଆଉ ଇଏ ଲେମ୍ବୁ ଗୋଟେ ପଲିଥିନରେ।
ତ ତେଲରେ ତ ଛଣା ହେଇଥିଲା, ଏବେ ଟିକେ କଷିକି ଟିକେ କରିଦେଲେ ନା ତାର ମାନେ ଲୁଣ ଠିକ୍ ସବୁଆଡ଼େ ମିଶିକି ରହିବ।
ଧନିଆ ପତ୍ର ଯୋଡ଼େ ନାକୁ ବି ଦେଇଦିଅ ଆଉ
ଆଉ ବିରିୟାନୀରେ ତ ମୁଁ ଭାତ ବି କରିକି ରଖିଦେଇଛି। ଗୁଜୁରାତି, ଡାଲଚିନି, ଅଳେଇଚ ସବୁ ପକେଇକିରି ମାନେ ଫୁଟ ମାନେ ଯେଉଁ ବାସ୍ନାଟା ତାର ଭାତରେ ରହିବା କଥା ନା, ସେ ସେମ୍ ରହିଯାଇଛି। ଓହ୍ଲେଇକି ରଖିଦେଇଛି। ଏଠି କରେଇରେ କଷୁଛି। କଷା କଷି କରିସାରିଲା ପରେ ଯେଉଁ ମାନେ ମୁଁ ପୁରା ବିରିୟାନୀ ଚାଉଳରେ ଆଣିକି କରିନି, ତ ଘରୋଇ ଚାଉଳ ଯେଉଁ ଅରୁଆ ଚାଉଳ ନା, ଆଉ ସେଇ ଚାଉଳର ହିଁ ବିରିୟାନୀ ବନାଉଛି ଆଜି। ଆଉ ଗୋଟେ ଥର ଏମିତି ବନେଇଥିଲି ଚିକେନ୍ ବିରିୟାନୀ, ତ ସମସ୍ତଙ୍କୁ ଭଲ ଲାଗିଥିଲା, ସବୁ ସରି ବି ଯାଇଥିଲା।
ମୋ ପାଇଁ ବି ଟିକେ ଥିଲା, ମୁଁ ଖାଇଲା ବେଳକୁ ତ ସେ ମୁଁ ଖାଇଲି ନା, ମୋତେ ବି ବହୁତ ବଢ଼ିଆ ଲାଗିଲା। ମାନେ ସେଇଟା ଟିକେ ଚାଉଳଟା ବଡ଼, କିନ୍ତୁ ଏଇଟା ଛୋଟିଆ ହେଲେ ବି ବହୁତ ଟେଷ୍ଟ ଥିଲା। ତ ମୁଁ ଦେଖିଲି ବିରିୟାନୀ ଚାଉଳ ଅପେକ୍ଷା ଏଇ ଚାଉଳରେ ସମସ୍ତେ ଖାଇବାକୁ ପସନ୍ଦ କରୁଛନ୍ତି। ତ ସେଥିପାଇଁ ବିରିୟାନୀ ଚାଉଳ ମୁଁ କହିଲି, ମନା କଲି। ମୁଁ କହିଲି, ଘର ଚାଉଳ ତ କଲେ ଖାଉଛ, କାହିଁ 120 130 ଟଙ୍କା ଦେଇକି ନେଇକି ଆସିବ? ତ ଏଇଠି ଦେଖିପାରୁଥିବେ, ସବୁ କଚୁମ୍ବ କରିବା ପାଇଁ କାକୁଡ଼ି, ଗାଜର ସବୁ ଚୋପା ଛଡ଼େଇ ଥୋଇ ଦେଇଛି। ଏଠି ବିରିୟାନୀ ଚାଉଳ ଭାତ ତ କରିଦେଇଥିଲି, ବିରିୟାନୀ ମସଲା ଗୁଣ୍ଡ ବି ସେଥିରେ ଦେଇଦେଇଛି। ତ ବାସ୍ନାଟା ରହିବ ବୋଲି ଆଉ ଗୋଟେ ମସଲା ଯେଉଁ କଷୁଛି କୋବି ଫୋବି ନା, ସେଥିରେ ପକାଇ ଦେଇଥିଲି। ତ ଦେଖନ୍ତୁ, ଏବେ ଯେ ସେଇଟା ତ କଷି ସାରିଲେଣି ପୁରା, ତ ସେଥିରେ ଏବେ ଦେଇଦେବା। ତ ଏଇଟା ଲେୟାର ଲେୟାର କରିକି ଦେଇଥାନ୍ତି, କିନ୍ତୁ ଯେହେତୁ ଏଇ ଚାଉଳରେ ବନଉଛି, ତ ମୁଁ କହିଲି ଚଳିଯିବ। ହଁ, ପିଆଜ ଫିଆଜ ସବୁ ଦେଇଦେଇଛି। ତ ତାକୁ ପକାଇକି ପୁରା ମିକ୍ସ କରିଦେବା। ମାନେ ପିଠା ପାତିଆରେ ଏମିତି ମୁଁ ତାକୁ କରିଦେଉଛି, ଦେଖିପାରୁଥିବେ। ତ ସିମ୍ ଜାଳରେ ବସେଇକି ମିକ୍ସ କରୁଛି। ତ ଏଇଟା ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଏମିତି ମାନେ ଗ୍ୟାସ୍ ବନ୍ଦ କରିକି ଛାଡ଼ିଦେଲେ ସେ ପୁରା ଗୋଟା ଗୋଟା ହେଇକି ରହିବ, ହଁ, କିଛି ବି ଲାଗିବନି ସେ ତଳୁ ବି। ତ ଗୁଆ ଘିଅ ତ କାହାକୁ ସେମିତି ପସନ୍ଦ ନୁହଁ, ମାନେ ଜଣେ ଦୁଇ ଜଣ ଖାଇବେନି, ତ ସେଥିପାଇଁ ମୁଁ ପଛରେ ପକାଇବି, ଅଳ୍ପ କାଢ଼ିଦେବି, ତାପରେ ପକାଇବି, ଯିଏ ଖାଇବେ। ବିରିୟାନୀ ତ ଆମର ହେଇ ଆସିଲାଣି। କାହିଁକିନା ବିରିୟାନୀଟା ରୋଷେଇ ମାନେ ସରିଲା ମାନେ ନା ଆମେ ଟିକେ ଯିବା ଆଜି ନୟାଗଡ଼, କାହିଁକିନା ଯେଉଁ ଘରେ ସବୁ ଟାଇଲ୍ସ କାମ ସରିଲା ମାନେ ନା ବେସିନ୍ ଫେସିନ୍ ଲଗାଇବାର ଅଛି। ତ ଚାଲନ୍ତୁ, ସରିଲା ତ ଏବେ ଯିବା। ବିରିୟାନୀ ମାନେ କରିଦେଇକିନା ରଖିଦେଇକି ଅଳ୍ପ ଟିକେ ଟିକେ ଖାଇଦେଇକି ଆସିଲୁ ଭାରି, କାହିଁକିନା ଯଦି ଆମେ ଠିକ୍ ସମୟରେ ନ ପହଞ୍ଚିବୁ ତାହେଲେ ଦୋକାନ ବନ୍ଦ ହେଇଯିବ। ସେଥିପାଇଁ ପୁରା ସ୍ପିଡ଼ରେ ଗାଡ଼ି ଅଛି, ଦେଖୁଥିବେ, ଫାଙ୍କା ରାସ୍ତାରେ ଯାଉଛୁ। ତ ହଜବେଣ୍ଡ ଦେଖିକି ବେସିନ୍ ଫେସିନ୍ ଆଜି ସିଲେକ୍ସନ୍ କରି ଆସିଲେ ନା, ଯେହେତୁ ଟାଇଲ୍ସ ପଡ଼ିଗଲାଣି, ସେଇଟା ସବୁ ଲାଗିବ, ଷ୍ଟାଣ୍ଡ ବେସିନ୍ କି ଯେଉଁ ବେସିନ୍ ଆଣିବେ ଲାଗିବ। ତ ମୁଁ କହିଲି ମୁଁ ବି ଯିବି, ଟିକେ ଭିଡ଼ିଓ ଟିକେ ବନେଇଦେବି, ସେଥିପାଇଁ ମୁଁ ବି ତାଙ୍କ ସହିତ ଯାଉଛି। ତ ଚାଲନ୍ତୁ ଯିବା ଆଉ ସେଠି ପହଞ୍ଚିକି ଦେଖିବା କେମିତି କ'ଣ ବେସିନ୍ ଅଛି। ପାହାଡ଼।
ଏଇଟା କଣ କି, ଏଇ ଜାଗା ଗୁଡ଼ା ସବୁ ବହୁତ ଢିଲା ହେଇଛି, ଷ୍ଟାଣ୍ଡ ଗୁଡ଼ା ଛୋଟ ଥିବ, ଏଇଟା ଛୋଟ ରଖିବ।
ଥାଉ, ରଖିଦେ।
ଆଉ ଛୋଟ ହେଲେ ହାତ ଧୋଇ ହବନି, ଦିଟା ହାତ ପଶିବ।
ଏଇ ସାଇଜର ଏମିତିଆ ନା?
ନା, ଏଇ ସାଇଜର ଏଇଟା ହିଁ ଆସେ।
ଏଇଟା ବହୁତ ବଡ଼ ହେଇଯାଇଛି।
ଏଇଟା ଆପଣଙ୍କୁ ଠିକ୍ ଆରଟା ସ୍କୋୟାରଟା।
ଏଇଟା ଏଇଟା ସିନା ବରଣ୍ଡାରେ ଲଗେଇବା, କର୍ଣ୍ଣରରେ ଲଗେଇବା କଥା କହୁଛି।
କର୍ଣ୍ଣର ପାଇଁ ନହେଲେ ଏଇଟା କରନ୍ତୁ।
ଏଇଟା ବି
ସ୍କୋୟାର ମଡେଲଟା।
ହ୍ୟାଲୋ, ହଁ ଦେଖିଲ, ଇଏ ଥିବ ପାଦ ବାଲା।
ପାଦି ବାଲା କମୋଡ଼ଟା ନାହିଁ ଏବେ ଡିସପ୍ଲେରେ।
ଇଏ କେତେ ଆସୁଛି କ'ଣ?
ଏଇଟା 8500 ଆସିବ।
ଏଇଟା ମୁଁ କହିଲି ପାଦ ଥୋଇକି ଗଲା ଦରକାର।
ଡିସକାଉଣ୍ଟ ହେଇକି, ହଁ। ଆଉ ନୂଆ ହେଇଗଲାଣି।
ସେଟା ନାହିଁ।
ସେଇଟା ଅଛି, ଭିତରେ ଅଛି ଷ୍ଟକ୍।
କୋଉ ଭିତରେ?
ଥିବ 40 ନା କ'ଣ? 25ଟା ଥିବର ଉରିର 40 25ଟା, ଇଞ୍ଚିଆ 40 20ଟା।
ବାବା, ଏଇଟା କଣ ଏଇଟା?
ଏଇଟା ବଡ଼ ବହୁତ ଜାଗା ମାଡ଼ିବ।
ଏଇଟା ବି ଗୋଟେ ସୁନ୍ଦର ହେଇଛି। 9000 7,000।
10,000।
ଏଇଠି ଦେଖିଥାଅ।
ତାପରେ କୋଉଠୁ ଆଣିଲୁ? ଥୋଇ ଦେ, କୋଉଠୁ ଆଣିଲା କିରେ? କୋଉଠୁ ଥୁଅ ଦେଇକି କୋଉଠୁ ଆଣିଲୁ? ଏଇଠି ଏମିତି ହଉନି।
ଆଉ ଏଇଟା ନେବ।
ହଁ, ସବୁ ନେଇଯିବ।
ମଦ।
ଆସ ଆସ।
ହଁ, ମଦର।
ଆହୁରି ବଢ଼ିଆ ବଢ଼ିଆ।
ହୁଁ, ସୁନ୍ଦର ଡିଜାଇନ। ଆମର ଏଇଟା ଲାଗିନି କି? ଏଇଟା ଆମର ବାଥରୁମ୍।
ସିଙ୍କରେ ଲାଗିବ, ସିଙ୍କରେ ଲାଗିବ।
ମେସିନ୍ ନାଇଁ କି?
କୁଣ୍ଡରେ କାନ୍ଥରୁ ଆସିକି ଯୋଉ କୁଣ୍ଡ ଆପଣ ରଖିଛନ୍ତି ପାଣି ମୁହଁ ଧୋଇବାକୁ, ସେ କୁଣ୍ଡରେ ଆସିକି ପଡ଼ିବ।
ଆଚ୍ଛା, ମେନ୍ ଯୋଉ ଟ୍ୟାପଟାରେ ଏଇଟା ଲାଗିବ। ଜୋର ଆସିବ ପାଣି।
ହଁ।
ୟା ଭଳିଆ।
ହଁ।
ହଁ, ଆଚ୍ଛା, ଇଏ ଗଲା ଟ୍ୟାପ୍ ସିଷ୍ଟମ୍ ରେଡ଼ି। ତାପରେ ମୋତେ ଦେଖାଅ ଟିକେ ଇଏ।
ସେଇଠି ଦେଖା ଦେଖି କରିକି ଜିନିଷପତ୍ର ଆସିକି ଭୋକ ଲାଗିଲା ତ ବୀରକି, ତ ସେ ଆଉ ଗାଧେଇକି ରଖିଲାନି, ତ ସେଥିପାଇଁ ରୋଲ୍ ତା ପାଇଁ ଆସିଛି। ତ ଆମେ ତ ଶନିବାର ସାଧା ଖାଇବୁ, ସେଥିପାଇଁ ଆମର ଭେଜ୍ ଚାଉମିନ୍ ଆସିଛି। ଖାଇଦେଲା ପରେ ଘରକୁ ଯିବୁ। ଜ୍ୟାକେଟ୍ ପିନ୍ଧି ପଡ଼ିବୁ। ପହଞ୍ଚିଗଲୁ ଘରେ। ତ ସବୁଠି ସବୁ ଆମର ଯାହା ଦରକାର ବେସିନ୍ ଆଉ ସାୱାର ଯାହା ବି ଦରକାର ଥିଲା ନା, ସବୁ ସିଲେକ୍ସନ୍ କରିକି ଆସିଛୁ। ତ ଗାଡ଼ି ହିଁ ଗଲେ ନେଇକିରି ସେଇଟା ସବୁ ଆଣିକି ଆସିବେ। ହଉ, ବୀର ଆଉ ଗୋଟେ ଏଇଟା ନେଇକି ଆସିଛି। ବୀର, ଟିକେ ଆସିଲୁ। ଏଇଟା ତା ବ୍ୟାଗ୍ରେ ସେ ଓଳେଇବ। ସ୍କୁଲ ବ୍ୟାଗ୍ ଯେଉଁ ନେଇକି ଯାଉଛି ନା, ଏଇଟା ନେଇକି ଓଳେଇବ। ତ ଯାଇଥିଲୁ।
ଆମେ 9ଟାରେ ଯାଇଥିଲୁ।
9ଟା ହେଇଗଲାଣି ପୁରା। ଆଜି ବି ଦେଖ ଦେଖ, ଆସୁନୁ ଏଠିକି।
ଛୁଟି ବାବା, କାଲି ସଣ୍ଡେ।
ତ ଘର କାମ ତ ଚାଲିଛି, ଆଉ କାଲି ଆସିଲେ ଘର କାମ ସବୁ ହବ, ଲାଗିବ।